ଜଣେ ବାପା ମା ତାଙ୍କ ଝିଅର ବାହାଘର କରିଥିଲେ। ବାହାଘରର 7-8 ମାସ ପରେ ଝିଅଟି ଏକା ତାଙ୍କ ଘରକୁ ଆସିଲା। ବାପା ତାକୁ ଦେଖିକି ଯାଇକି ମାଙ୍କୁ କହିଲା, "ଆରେ ଦେଖ କିଏ ଆସିଛି।" ମା ଆସିକି କହିଲା, "ଆଲୋ, ମୋ ମା ଆସିଛି, ମୋ ପାଇଁ କ'ଣ ଆଣିଛୁ? ଆ ଭିତରକୁ ଆ।" ଝିଅଟି ଭିତରକୁ ଆସିଲାନି, ସେଇଠି ଛିଡ଼ା ହେଇକି କହିଲା, "ମୋ ବାହାଘର ଦିନ ବିଦାୟୀ ଟାଇମରେ ତମେମାନେ ମୋ ଆଖିରେ ଆଖିଏ ସ୍ୱପ୍ନ ଦେଇକି ପଠେଇଥିଲ। ସେ ସ୍ୱପ୍ନ ସବୁ ତ ଭାଙ୍ଗିଗଲା, ବଟ୍ ମୋ ସାଙ୍ଗରେ ମୁଁ ମୋର ସେଇ ଭଙ୍ଗା ସ୍ୱପ୍ନ ସବୁକୁ ନେଇକି ଆସିଛି। ଯେବେ ଶାଶୁ ଘରେ ପାଦ ଦେଲି, ମୋ ଦେହରେ ଦାଗ ଟିକେ ନଥିଲା, କିନ୍ତୁ ଆଜି ଦେହରେ ଅତ୍ୟାଚାର ଆଉ ଯନ୍ତ୍ରଣାର ଦାଗ ନେଇକି ଆସିଛି। ଯୋଉ ମଣିଷର ହାତ ଧରିକି ବାହା ହେଲି, ଦିନବେଳା ସେ ମଣିଷ ତ ମୋ ପାଇଁ ଅଚିହ୍ନା ହେଇଯାଏ, କିନ୍ତୁ ରାତି ହେଲେ ମୁଁ ତା ଭିତରେ ଗୋଟେ ମଣିଷ ମାଂସଖିଆ ରାକ୍ଷସକୁ ଦେଖିଛି। ସେଥିପାଇଁ ନିଜକୁ ପବିତ୍ର ନାରୀ ବୋଲି ମୁଁ ଭାବି ହିଁ ପାରୁନି। ସେଥିପାଇଁ ଆଜି ଗୋଟେ ବେଶ୍ୟା ସାଜିକି ଆସିଛି। ମୋ ବାପା ମା, ଭାଇ ଭାଉଜଙ୍କ ଉପରେ ବୋଝ ହେବା ପାଇଁ ନୁହେଁ, ବା ଶେଷ ଥର ପାଇଁ ତମମାନଙ୍କୁ ଦେଖିବା ପାଇଁ ଆସିଛି। ଆଉ ଥରେ ଆଶୀର୍ବାଦ କରିକି ବିଦା କର ମତେ, ମୁଁ ଯାଉଛି।"
राहें टूटी।